ସୂଚନା ମିଡିଆ, ଖବରର ମାଧ୍ୟମ।
ତାଳଚେର ରେଡକ୍ରସ ଓ କୋଭିଡ କେୟାର ସେଣ୍ଟରକୁ ଅକ୍ସିଜେନ ସିଲିଣ୍ଡର ଦାନ କଲେ ସମାଜସେବୀ ବିଭୁତି ସାହୁ। ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବା ସମୟରେ ଚାରିଆଡ଼େ ଅକ୍ସିଜେନର ଅଭାବ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ତାଳଚେରର ବିଶିଷ୍ଟ ସମାଜସେବୀ ବିଭୁତି ସାହୁ ତାଳଚେର ଅତିରିକ୍ତ ଜିଲ୍ଲାପାଳ ଏବଂ ତାଳଚେରର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ତାଳଚେର ସବ୍ ଡିଭିଜନାଲ ରେଡକ୍ରସକୁ 3ଟି ଏବଂ ତାଳଚେର ଆଦର୍ଶ କୋଭିଡ କେୟାର ସେଣ୍ଟରକୁ 2ଟି ଅକ୍ସିଜେନ ସିଲିଣ୍ଡର ପ୍ରଦାନ କରିଛନ୍ତି। ଏହି ଅକ୍ସିଜେନ ସିଲିଣ୍ଡର ଗୁରୁତର ରୋଗୀମାନଙ୍କୁ ଆବଶ୍ୟକ ସ୍ଥଳେ ଯୋଗାଇ ଦିଆଯିବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ଆଜି ତାଳଚେର ଅଞ୍ଚଳର ଜଣେ ମହାନ ବ୍ୟକ୍ତି ବିଭୂତି ବାବୁ, ସେ ଜଣେ ବଡ଼ ସମାଜସେବୀ, ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତି। ଆଜିର ଦିନରେ କରୋନା ମହାମାରୀ ପରିପ୍ରେକ୍ଷୀରେ ତାଳଚେର ସବ୍ ଡିଭିଜନାଲ ରେଡ଼କ୍ରସ୍ ସୋସାଇଟିକି 5ଟି ସିଲିଣ୍ଡର ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଏହି କାର୍ଯ୍ୟକ୍ରମ ରେଡ଼କ୍ରସ୍ ସୋସାଇଟି, ଆମର ସବ୍ ଡିଭିଜନାଲ ରେଡ଼କ୍ରସ୍ ସୋସାଇଟି ଆଗକୁ ଜାରି ରଖିବ। ଆମେ ଚିନ୍ତା କରିବା ଯେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ସମାଜସେବୀ ଅଛନ୍ତି, ସମସ୍ତଙ୍କୁ ଡାକି ତାଙ୍କର ମତାମତ ନେଇକି ଏ ସଂଖ୍ୟାକୁ ଆମେ ଟିକେ ଆଗକୁ ବଢ଼େଇବା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ତାଳଚେର ଗୋଟେ ଶିଳ୍ପବହୁଳ ଅଞ୍ଚଳ। ଏଠି ଯକ୍ଷ୍ମା ରୋଗୀଠୁ ଆରମ୍ଭ କରି ଶ୍ୱାସ ରୋଗୀ ସମସ୍ତେ ରହୁଛନ୍ତି। ଅକ୍ସିଜେନ୍ ଏଠି ନିହାତି ଦରକାର। ତେଣୁ ଅକ୍ସିଜେନ୍ ସିଲିଣ୍ଡରର ଚାହିଦା ଯେତେ ଏଠି ବଢ଼ିବ, ଆମକୁ ରୋଗୀମାନଙ୍କ ସେବା କରିବା ପାଇଁ ସୁବିଧା ହେବ। ଏବଂ ଆଗାମୀ ଦିନରେ ଆପଣମାନେ ସମସ୍ତେ ଜାଣିଛନ୍ତି ଏଠି ଆମର ହସ୍ପିଟାଲ ହେବାକୁ ଯାଉଛି ଏବଂ ଅକ୍ସିଜେନର ଚାହିଦା ମଧ୍ୟ ପୂରଣ କରିବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିବ। କାରଣ ସିଲିଣ୍ଡର ନଥିଲେ, ଖାଲି ଅକ୍ସିଜେନ୍ ଥିଲେ ଆମେ ରୋଗୀକି ଦେଇପାରୁନୁ। ଆଉ ଏ ଏରିଆ ଉପରେ କଣିହାଁ, ପାଲଲହଡ଼ା, ପରଜଙ୍ଗ, ଢେଙ୍କାନାଳର ପରଜଙ୍ଗ, ତାଳଚେରବାସୀ ସମସ୍ତେ ନିର୍ଭର କରୁଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି ଯେ ସମସ୍ତେ ସାମିଲ ହେଇଛନ୍ତି ଆଉ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। Thank you. ଶୁଣନ୍ତୁ, ଗୋଟିଏ ଲୋକର ଜୀବନ ରକ୍ଷା ପାଇପାରିଲେ ମଧ୍ୟ ଏଇଟା ବଡ଼, ସବୁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଆମେ ଯେତେ ଚେଷ୍ଟା କରିବା, ଯାହାର ଅକ୍ସିଜେନ୍ ଅଭାବ ଥିବ ଆମେ ତାକୁ ଯଦି ପୂରଣ କରିବା, ଆମର ଏଇ ଯେଉଁ ମହତ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସେଟା ସାର୍ଥକ ହେବ। ଧନ୍ୟବାଦ।
ଉଦ୍ଦେଶ୍ୟ ତ କିଛି ନାହିଁ, ବର୍ତ୍ତମାନ ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୀବନ ବଞ୍ଚେଇବା। ଅକ୍ସିଜେନ୍ ଯୋଗୁଁ କାହାର ଜୀବନ ନ ଯାଉ, ଏହା ଆମର ଲକ୍ଷ୍ୟ। ଏବଂ ଆମେ ଆପଣ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମେ ବାରମ୍ବାର ଅନୁରୋଧ କରିଛୁ, ଅନୁଗ୍ରହ କରିଛୁ, ନିବେଦନ କରୁଛୁ ସମାଜର ସବୁ ବର୍ଗର ଲୋକଙ୍କୁ, ଯେଭଳି ସିଚୁଏସନରେ ଏଇଭଳି ମହାମାରୀ କରୋନା କାଳରେ ଆମେ ସମସ୍ତେ ମଧ୍ୟ ଏ ଯୁଦ୍ଧରେ ଲଢ଼ିବାକୁ ପଡ଼ିବ। ଏବଂ ଏ ମହାମାରୀ କାଳରେ ଆମର ଯେଉଁ ମୁଖ୍ୟ ସମସ୍ୟା ଅକ୍ସିଜେନ୍, ତାକୁ ଆମେ ଯଦି ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ, ତାହେଲେ ଅକ୍ସିଜେନ୍ ସମସ୍ୟାଟି ଦୂର ହେବ ଏବଂ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚି ରହିବ। ତାଳଚେର sub divisional Red Cross sub କଲେକ୍ଟରଙ୍କ ଅଫିସ୍ ଏବଂ ସବ୍ କଲେକ୍ଟରଙ୍କ ଜରିଆରେ, ଏଡ଼ିଏମ୍ଙ୍କ ଜରିଆରେ ରେଡ଼୍ କ୍ରସ୍କୁ 3ଟି ଅକ୍ସିଜେନ୍ ଆମେ ଆଜି ଡୋନେଟ୍ କରିଛୁ। ଏବଂ ତାଳଚେର ଆଦର୍ଶ କୋଭିଡ଼ ହସ୍ପିଟାଲକୁ ମଧ୍ୟ ତାଳଚେର ସବ୍ କଲେକ୍ଟର, ତାଳଚେର ଏଡ଼ିଏମ୍ ଏବଂ ଏସ୍ଡିଏମ୍ଙ୍କ ମାଧ୍ୟମରେ ଆମେ 2ଟି ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଡୋନେଟ୍ କରିଛୁ। ଆମେ ଆପଣ ଗଣମାଧ୍ୟମରେ ନିବେଦନ କରୁଛୁ ସମାଜର ସବୁ ବର୍ଗର ଲୋକଙ୍କୁ, ଆସନ୍ତୁ ଏ ମହାମାରୀ କରୋନା ସମୟରେ ପରସ୍ପରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଏବଂ ଗୋଟିଏ ଗୋଟିଏ ଅମୂଲ୍ୟ ଜୀବନ ପାଇଁ, ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିବା।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।